ଏ ମାଛ କଢ଼େଇ ପାଖକୁ ଯିବାକୁ ସାହସ ନାହିଁ। କାହିଁକି? ଏ ବର୍ଷା ପାଗରେ ପବତା ମାଛ ଆମ୍ବୁଲ ବେସରକୁ ପଖାଳ ମାଡ଼। କିଏ ଲୋଭ ସମ୍ଭାଳି ନ ପାରି ଆସି ଖାଇଲେ ବସି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜି ବୁଧବାର, ସକାଳୁ ପଖାଳ ଖାଇବି ବୋଲି ପୂର୍ବଦିନ ରାତିରୁ ଭାବିକି ରଖିଛି। ଲଘୁଚାପ ଯୋଗୁଁ 3 ଦିନ ହେଲାଣି ବର୍ଷା ଲାଗିକି ରହିଛି। ସକାଳୁ ଉଠି ଦେଖେ ତ ଆଜି ବି ବର୍ଷା ହେଉଛି। ସ୍ୱାମୀଙ୍କୁ ଯାଇ କହିଲି, ଶୁଣୁଛ, ବଢ଼ିଆ ପାଗ ଦେଇଛି, ଯାଉନା ମାଛ ଆଣିବ, ପଖାଳ ଖାଇବା। ସ୍ୱାମୀ କହିଲେ, ମୋର ଆଜି ପଖାଳ ଖାଇବାକୁ ଇଚ୍ଛା ନାହିଁ, ତମେ ମୋ ସହିତ ଚାଲ, କି ମାଛ ଖାଇବ ଦେଖିକି ଆଣିବ। ତାଙ୍କ ପାଖରୁ ଏକଥା ଶୁଣି ଝିପ୍ ଝିପ୍ ବର୍ଷାରେ ଆମେ ବାହାରିଗଲୁ ମାଛ ପାଇଁ। ସେଇଠି ଯାଇ ଏଇ ଚାରୋଟି ପବତା ମାଛ ଆଣିଲି। ତୁରନ୍ତ ଘରକୁ ଆସି ମାଛକୁ ଭଲ ଭାବେ ବାଛି ଧୋଇ ପରିଷ୍କାର କରି ଲୁଣ ହଳଦୀ ଦେଇ ତେଲରେ ଗୋଟି ଗୋଟି କରି ସବୁ ମାଛ ତକ ପକେଇଦେଲି। ଆଉ ତାପରେ ମାଛ ଏତେ ଜୋରରେ ଫୁଟିଲା ଯେ ମାଛ କଡ଼େଇ ପାଖକୁ ଯାଇ ମାଛ ଲେଉଟିବାକୁ ଆଉ ସାହସ ପାଉନି। ଡରି ଡରି ଯାଇ ମାଛ ତକ ସବୁ ଭାଜିକି ପ୍ଲେଟକୁ ବାହାର କଲି। ଜିରା ଆଉ ବେସର ମସଲାଟି ପ୍ରସ୍ତୁତ କରି ଟମାଟୋ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଜାରିକି ପାଣି ଦେଇଦେଲି। ଆଉ ଖଣ୍ଡେ ଆମ୍ବୁଲ ମଧ୍ୟ ଦେଇଦେଲି। ଶେଷରେ ମାଛ ପକେଇଦେଲି, ଖାଇବାକୁ ବାଢ଼ିଲି। ତାଙ୍କୁ ଯାଇ ଡାକିଲି, ସେ ମନା କଲେ, କହିଲେ ମୋର ଇଚ୍ଛା ହଉନି ଖାଇବାକୁ। ତାଙ୍କ ପାଖରୁ ଏକଥା ଶୁଣି ମୁଁ ଖାଇବାକୁ ବସିଲି। ଦୁଇ ଗୁଣ୍ଡା ଖାଇଛି କି ନାହିଁ, ସ୍ୱାମୀ ଆଉ ଲୋଭ ସମ୍ଭାଳି ନ ପାରି ଆସି ବସିଗଲେ ଖାଇବାକୁ। ଆଚ୍ଛା, ଆପଣମାନେ କହିଲେ, ଏଇ ବର୍ଷା ପାଗରେ